ବସିଛ ତମେ? ସେ କିଚେନ ମୁଁ କଣ କରି ରଖୁଛ? ଏତେ ଅସନା କରି ରଖୁଛ, ମୁଁ ତ ସବୁ କରିପାରିବିନି।
ଏତେ କଥା କାଣା କହୁଛୁ? ପୋଛି ଦଉନୁ।
ମୁଁ ପୋଛି ପାରିବିନି ସବୁଦିନେ।
ସବୁବେଳେ
ପିଲାଙ୍କ ପାଇଁ ଟିକେ ଖାଇବା ବାଢିବାକୁ ଗଲେ ଏତେ ଅସନା କରି ରଖୁଛ ତମେ।
ସବୁବେଳେ କଣ ହାତ ଦେଖଉଛୁ?
ହାତ ହିଁ ମୁଁ ଦେଖୁଛି। ସବୁଦିନ ଏମିତି ଖରାପ କାମ କରି ରଖୁଛ ତମେ।
ମୁଁ କଲି ଯେମିତି, ତୁ ପୋଛି ଦଉନୁ। ବୋଉ
କି ମୁଁ କଣ ଘର ଚାକର, ଘର ଚାକର କି?
ଚାକର ଆକା।
ମୁଁ ମୁଁ ପୋଛି ପାରିବିନି।
ଚାକର ଚାକର।
କାନ୍ଦିଲେ କିଛି ହବନି ଏଠି।
ସବୁବେଳେ ଏତେ କଥା
କଣ ଟିକେ ଖାଇବା ବାଢିବାକୁ ଗଲେ କିଚେନ ଏତେ ଅସନା କରି ରଖୁଛ ତମେ।
ତୁ ମତେ କହନା।
ମୁଁ କହି ଆଗ ସବୁଦିନ।
ମୁଁ କହିନି।
କଣ ଟିକେ କାମ ଟିକେ କରିବାକୁ ଗଲେ ଗ୍ୟାସ ଫ୍ୟାସ ଅସନା କରି କିଚେନ ଏତେ ବାସନ ଫାସନ ପକେଇ ରଖୁଛ, କଣ ଘର ଅବସ୍ଥା କରି ରଖୁଛ ତମେ?
ବୋଉ ବସ୍ତ୍ର ହେଇକି ରହ।
ମୁଁ ବୋଉ ଭଳିଆ ରହିବି? ବୋଉ ଭଳିଆ କଣ ଘର ଚାକର କି ମୁଁ?
ଶାଶୁ ହାତ କହୁଛୁ, ଗୋଡ ହାତ ରଖିକି ସବୁବେଳେ ଏମିତି ହେଲା।
ନି ଜାଗା ହାତ ରଖିବୁ ସବୁଦିନ ଆଗ। ଏତେ ଅସନା କରି ରଖିଛ ସେ ଘର, ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ଆଗା। କଣ ଟିକେ ହଁ ବୋଉ ହେଇଯିବ, ଘରେ କାମ ଟିକେ କରିଦେଲେ କଣ ହବନି? ଖାଲି ମୁଁ ଆଗ ସବୁ, ମୁଁ ଆଗ ଚାକର ସବୁବେଳେ।
ହଁ, ବୋଉ।
ମୁଁ କରିପାରିବିନି ସବୁବେଳେ।
ବୋଉ ଯାହା କରିବ ତାହା ଶାଶୁ ମାନେ କରିବେନି, ବୋଉ ମାନେ କରିବେ ଯାହା।
ମୁଁ ସବୁଦିନ କରିପାରିନି ଏ କାମ ହଉଛି। ଯୋଉ କାମ ଦରକାର ମୁଁ ସେ କାମ କରିବି।
କରିବୁ? କିଏ କରିବ ଆଉ? ମୁଁ କରିବି?
ତମେ ଟିକେ କଲେ କଣ ହବନି?
ମୁଁ କରିବାର ନାହିଁ, ବଇକିରି ଖାଇ ଇଚ୍ଛା ପାଇଲେ ଦେ, ନହେଲେ ଦିନ ପଳା ମୋ ଘରୁ।
ମୁଁ ଯିବିନି।
ତୁ ନାଟକ।
ମୁଁ ଯିବାର ନାହିଁ। ତମେ ହେଲେ କରିବେ, ମୁଁ ହେଲେ କରିବି କି ମୁଁ ହାତ ହିଁ ଦେଖେଇ ହାତ। ସବୁଦିନ ଆଗ କହିଲେ କଣ ଟିକେ କଲେ ଏତେ ଅବର୍ଜନା କରି ଘର ଆସୁଛନ୍ତି। ମୁଁ କଣ ଘର ଚାକର କି ସବୁଦିନ ସେ କାମଟା କରି?
ବୋଉ ଲୋକ ହେଇଛୁ ଚାକର, କାମ କଲେ ଚାକର ହେଇଛନ୍ତି, ଚାକର କହୁଛୁ ଆଁ?
ମୁଁ କରିନି।
ଚାକର କହୁଛୁ।
ମୁଁ କରିନି।
ବୋଉ ମାନେ ଚାକର କରୁନାହାନ୍ତି, କାମ କଲେ ବୋଉ ମାନେ ଭଲ।
ଆରେ ଆରେ, କଣ କଣ ପାଟି କରୁଛ?
କଣ ହେଇଛି?
ଆରେ ପାଣି ଟିକେ ପଡିଗଲା ଯେ କେମିତି ହଉଛୁ ନା?
ସବୁଦିନ କଣ ଟିକେ କଣ ଟିକେ କିଚେନ କୁ ଗଲେ ଖାଇବା ବାଢି ହଉଛି, ଏତେ ଅସନା କରି ଆସୁଛ, ମୋ ମୁଣ୍ଡ ଖରାପ ହେଲାଣି ସେ କିଚେନ।
କଣ ହେଇଛି, କଣ
ମତେ ମାଡ଼ ଲାଗୁଛି, ବୋଉ ପଡି।
କହିଲେ
କଣ ଝଗଡ଼ା? କଣ କାରଣ? କଣ ଝଗଡ଼ା?
କାରଣ କଣ ବୋଲି ବୋଉ ଯୋଉ ପିଲାଙ୍କ ପାଇଁ ଟିକେ ଖାଇବାକୁ ଆଣିଦବ, ଖାଇବାକୁ ଆଣିଦବ, ଗ୍ୟାସ ଫ୍ୟାସ ଖରାପ କରି ବାସନ ଫାସନ ପକେଇ ଘର ଅବର୍ଜନା ବୁଢୀ ଲୋକ ଏତେ ଅବର୍ଜନା କରି ଘର ଏମିତି।
ବୁଢୀଟା ପଡିଗଲା।
ତାଙ୍କର ବୟସ ହେଲାଣି, ତାଙ୍କୁ ଏଇନା କହିଲେ ହଁ ଆଜ୍ଞା ହବ।
ଏତେ କଥା।
ବୟସ କଣ ହେଲାଣି? ତୁ ହେଲେ ଭଲ କାମ କରିବ କହୁଛୁ, ବୟସ ହେଇଗଲାଣି କହୁଛୁ।
ମୁଁ କଣ କଲି? ମୋ ଉପରକୁ ପଳେଇ ଆଇଲା ଆଉଥରେ।
ଆରେ କଣ ତମ ଘରେ?
ଖାଲି ମୁଁ ଆଗ ଘର ଚାକର, ମୁଁ ସବୁ କାମ କରିବି, ତୁ ହେଲେ କିଛି ଭଲ କାମ।
ସବୁବେଳେ ଏମିତି କହୁଛୁ ରେ ପୁଅ, କଣ କରି କହ? ଖାଲି କାମ କରେ, ନହେଲେ ଯାହାରି ତୁ ଘରୁ ପଳା, ଘରୁ ପଳା କହୁଛୁ, ମାଡ଼ ଲାଗୁଛି।
ଏତେ ବୁଢୀ ହେଲେ ଟିକେ ସଫାସୁତୁରା କାମ କରିନି, କହିଦେଲୁ ମତେ ଏମିତି ସେମିତି, ତୁ ହାତ ଦେଖା ନହେଲେ ତୁ ତୁ
ଏ,
ହଁ, ହଉ, ପାଟି କର।
ଘରଟା ଗୋଟେ ଲଗେଇ ଗୋଟେ ପାଲା ଗୋଟେ। ତମେ ଦି ଜଣ ଭଲରେ ଚଳିପାରୁନ, ତମେ ଚଳିପାରୁନ ଭଲରେ ଘରେ। କଣ ପାଇଁ ତମେ କହୁଛ କି ସେ?
ବୁଢୀ ହେଲେ ଟିକେ ସଫା କାମ କଲେ
ଆରେ ବୁଝିଲି, ତମେ ମିଳିମିଶି ତମେ କରିବ, ସେ ଯୋଉ ଜିନିଷଟା କରୁଛି।
ବୋଉ ଲୋକ କରିବନି ମେତେ କହୁଛି ପଡିଗଲେ।
କଣ ପାଇଁ ତ ଭଲରେ ବୁଝୁନ?
ଆରେ ୟାର, ତମକୁ ଗଲେ ବାଡି ଜାଣିଛ ନା କଣ ହଉଛି ତମେ?
ତାଙ୍କୁ କଣ ମୋ ଲାଗିବ?
ଆରେ ଦି ଜଣ ଶୁଣ।
କଣ? କଥାଟା ଶୁଣୁଛ?
ଶୁଣ। ଶୁଣ।
କଣ ହେଇଛି?
ପରିବାର ଭିତରେ ମିଳିମିଶି ଚଳିବ, ମିଳିମିଶି କାମ କରିବ, ହସ ଖୁସିରେ ରହିବ, ଏଇଟା ହିଁ ଲାଇଫ, ଆଉ ବେଶୀ କିଛି ନାହିଁ ଜୀବନରେ। ହେଲା?
କଣ ହେଇଛି ଜାଣିଛ ତମେ?
କଣ ତମେ ତାକୁ କହୁଛ, ସେ ତାକୁ ତମକୁ କହୁଛି, ସେ ତମକୁ କହୁଛି, କଣ ହଉ ତମର ଘରେ କଣ ଚାଲିଛି କଣ ଏମିତି ଚାଲିବ?
କିଛି ଜାଣିନ। କିଛି ନାହିଁ। ତମେ ଭଲସେ କଥା ଶୁଣୁଛ, କଣ ଶୁଣୁଛ?
ସବୁଦିନେ ସବୁଦିନ ଘରେ ଏମିତି ଚାଲିବ? ଆରେ ୟାର ପାଗଳ, ତତେ ତ ବୁଝିବାକୁ ପଡିବ।
ହେଲା। ମତେ କଣ ବୁଝେଇବା? ସିଆଡେ କଥା ଫାଷ୍ଟ ବୁଝ କଣ ହେଇଛି କଣ।
ଆରେ ୟାର, କଣ ହଉଛି କଣ? ମୁଁ ତାଙ୍କୁ ବୁଝେଇବାକୁ ଆସିଛି ନା ତମକୁ ବୁଝେଇବାକୁ ପଡିବ?
ମୁଁ କଣ କହୁଛି ତମେ ମତେ ବୁଝେଇବ, ତମେ ସିଆଡେ ବୁଝ, ତାଙ୍କୁ ବୁଝ। ଏ ତମେ ବେଶୀ କୁହନି ହେଲା, ସିଆଡେ ବୁଝ।
ବେଶୀ କଥା ହବନି। ଆରେ।
ତାଙ୍କୁ ସିଆଡେ ବୁଝ।
ଆରେ ତମେ ନାଗଲରେ କାଣିତି ହଉଛ, ଧୀରେ ରହି କାମ କରରେ, କାଣିତି ହଉଛ କାମ।
ତମର ଯଦି ସବୁ ମୂଳ କାରଣ ତମେ।
ଆରେ ପାଗଳ।
କଣ କହୁଛ ଭଲସେ ବୁଝୁନ କାଇଁ ଝଗଡ଼ା
ବୋଉ ଲୋକ
ତମେ ତ ଭଲ କାମ କର,
ଏ, ବନ୍ଦ କର, ଦେବି।
ତମେ ଆଉ କିଛି କୁହନି। ବନ୍ଦ କର, ସିଆଡେ କୁହ, ସିଆଡେ କୁହ ନହେଲେ। କଣ କାନ୍ଦୁଛନ୍ତି ଏତେ ଜୋରରେ ତମେ?
ତ ଦେଖିପାରିଲେ ଘରର ପରିସ୍ଥିତି ଏଇଭଳିଆ କିଛି ଲୋକଙ୍କ ଘରେ। ତ ସେଥିପାଇଁ ଏଇ ଭିଡ଼ିଓର ମୋଟିଭ ହେଲା, ବନେଇବାର କାରଣ ହେଲା ଯେ ଆପଣ ସମସ୍ତଙ୍କୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ କହିବାର ଉଦ୍ଦେଶ୍ୟ ହେଲା କି ଘରେ ସମସ୍ତେ ମିଳିମିଶି ରୁହନ୍ତୁ, ଦି ଯା ଭିତରେ, ଶାଶୁ ଶ୍ୱଶୁର ଭାଇ ଭାଉଜ ଏମିତି ସମସ୍ତ ସହିତ ମିଳିମିଶି ଘରେ ରୁହନ୍ତୁ, କାହିଁକିନା ଲାଇଫ ବହୁତ ଛୋଟ। ଓକେ, ଯୋଉମାନେ ଜାଣିଛନ୍ତି ଭଲସେ ଜାଣିଥିବେ ଯେ ଲାଇଫ ଭାଇ, ଯୋଉମାନେ ଖାଲି ବସିକି ରହୁଛନ୍ତି ନା, ସେମାନଙ୍କୁ ଲାଇଫଟା ବହୁତ ବଡ଼ ଲାଗିବ, କିନ୍ତୁ ଯୋଉମାନେ କର୍ମ କରୁଛନ୍ତି ସେମାନଙ୍କୁ ଲାଇଫଟା ଛୋଟ ଲାଗିବ। ସେଥିପାଇଁ ଟାଇମ ବହୁତ ନାହିଁ, ତ ଯେତିକି ଦିନ ରହୁଛ ବହୁତ ଖୁସିରେ ରୁହ ଆଉ ପରିବାର ଭିତରେ ସଦାବେଳେ ହସ ଖୁସିରେ ରୁହ। ଏଇଟା ଭିଡ଼ିଓର ମାନେ ଭିଡ଼ିଓଟା ବନେଇବାର ମୋଟିଭ ହେଲା ଯେ ଘରେ ପରିବାର ଭିତରେ ସମସ୍ତେ ହସ ଖୁସିରେ ଚଳିକି ରୁହନ୍ତୁ।